ଟିକା ଟୁକି ଦିଶୁଛେ କେନି ବୋଲୁଛି। ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆଉ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ସକାଳ ବାଜିଛେ 9:30, ଆଉ ଆମେ ଟିଫିନ୍ ପତ୍ର ଖାଇକିରି ଇଟା ବାହାରି ପଡ଼ଲୁ। କାଇଁ ବାହାରିଲୁ? କେଶୁଘର ସ୍କୁଲକେ, ତାର ନୂଆ ସେସନ୍ର ବୁକ୍ ମିଲବା, ହାତିର୍ ଲାଗି ବୁକ୍ସ ଆନମା, ମଟନ୍ ଆନମା। ନାଇଁ, ପହିଲା ପଇସା କାଢ଼ମା, ମଟନ୍ ଆନମା, ବହି ଆନମା, କାଁ କାଁ କର୍ମା, କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍କେ। ସବୁବେଲେ ATMରୁ ପଇସା ମୋର୍ ପ୍ରାୟ ସେ କାଢ଼ସନ୍, ବାକି ଏନ୍ତା ବିହେଭ୍ କରସନ୍ ଯେନ୍ତା କି ପିନ୍ ଜନା ନାଇଁ, କିଛି ନାଇଁ ଜାନି, 80 ଥର ପିନ୍କେ ପଚରଉଥିବେ ମତେ। ତ ପଇସା କାଢ଼ିକି ଆସ୍ଲା ବାଦ୍ ଫେର୍ ଇଟା ପେଟ୍ରୋଲ ଭରଲୁ, ସେନ କିଛି ସୁଟ୍ ନାଇଁ କରି। ଆଉ ଏବେ ଇଟା ରାସନ ଦୁକାନେ ସାମାନ ଟିକେ ନଉଛୁ, ପିଆଜ ନଉଛୁ ବୋଲେ ଦେଖି ଆସିଲି ପିଆଜ କେନ୍ତା, ବଛା ବୁଛି କିଛି ନାଇଁ, ବହୁତେଲ ବହୁଚନ୍ ଖାଲି। ତ ମୁଁ କହିଲି କେନ୍ତାଟା ମାନେ ନଉଛ? ହଁ, ଯେନ୍ତା ହେଲେ ବି ଚଲେଇଦେମା। ତ ଚାଲୁନ୍ ହେଦେ ଘର୍ ଯିମା, ନାଇଁ ନାଇଁ, ଘର୍ ନାଇଁ ଯାଉଁ, ହେଦେ ସ୍କୁଲ ଯିମା ଆଉ ଯେ ମଟନ୍ ଆନ୍ମା। ଏଇଟା ଧନିଆ ପତର୍ ଘିନି ସାରିଲିନ, ମଟନ୍ରେ ପଡ଼ବା। ଆଜି ପୁରା ନୂଆ ପାଗେ ମଟନ୍ ବନା ହେବା। ତ ଏଇଟା ପହଞ୍ଚି ଗଲୁ ସ୍କୁଲରେ, ବହୁତ ଭିଡ଼ ଅଛେ, ଟିକେ ବେଲ ଛାଡ଼ିକିରି ଆସିଲେ ନେମା ତାର୍ ବହି ପତର, ହେଦେ ଲାଇନ୍ ନାଇଁ ବାନ୍ଧୁ। ତ ଏଇଟା ଘଣ୍ଟେ ପରେ ଆସିଲୁ ଆଉ ଆମକୁ ମିଲିଗଲା କେଶୁର ନୂଆ ବୁକ୍ସ। ସେନୁ ପଲେଇ ଆସିଲୁ ସିଧା ମଟନ୍ ଦୁକାନରେ। ଆଉ ଇଟା ଥିଲା ଲାଷ୍ଟ ପିସ୍, ଯାହା ବି ଥିଲା ସବୁ ନେଇ ନୂଆ ଆସିଲୁ, ଭଲ୍ ଭଲ୍ ପିସ୍ ଥିଲା। ଆଉ ମୁଇଁ ବି ଆଜି ପୁରା ଚୋଖା ମଟନ୍ ବନେଇଥିଲି, ତ ସେଟା ଦେଖବାର୍ ଲାଗି ନିହାତି ଆପଣଙ୍କୁ ରେସିପି ଚ୍ୟାନେଲ୍କେ ଯିବାକେ ପଡ଼ବା। ସଣ୍ଡେ ସ୍ପେଶାଲରେ ମୁଇଁ ସେ ରେସିପିଟା ଦେମି। ଆସିଲା ପରେ ଦେଖିଲି କି ଟିଫିନ୍ ଯାହା ଯାହା ଆମେ ଖାଇଥିଲୁ ସବୁ ପଡ଼ିଛେ, ତ ସେଥିରେ ତ ଏତ୍କି ଅଇଁଠା ନାଇଁ ଥାଏ ନା, ତ ଧୁଇ ଧୁଆ ଦଉଛେଁ। ଗାଁରୁ ମୋର୍ ଦେଢ଼ଶୁର ବି ଆସିଥିଲେ, ବସ୍ ବସଲେ ଘଣ୍ଟେ କେତେ ଖାଇବା ଲାଗି ବାବୁଙ୍କୁ ପଚର ବୋଲି କହିଲି ଯେ ନାଇଁ, ଲେଟ୍ ହେବା ବୋଲବେ ଇନୁ ବୋଇଲେ। ଇନୁ ଯେତେ ହେଲେ ଗାଁ ବି ବହୁତ ଦୂରିଆ, ଯଦି ଖାଇବେ 2-3 ବାଜିଯିବା, ଫେର୍ ଗାଡ଼ି ଚଲାବାର୍ ଲାଗି ଅଥା ଲାଗ୍ବା, ସେଥିର୍ ଲାଗି ସେମାନେ ବି ପଲାଲେ। ଏବେ ଆସିଲି ଟିକେ କେଶୁର ବୁକ୍ସ ବଗେରା ଦେଖି। ତ ତାର ରେଟ୍ ଦେଖୁନ୍, 2070 ଟଙ୍କା UKGର ବହି। ଆଉ ସେନୁ ଫେର୍ ମୁଇଁ ଏଇଟା ରନ୍ଧା ଘରକେ ଏଗେନ୍ ପଲେଇ ଆସିଲି, ମୋର୍ ଯେନ୍ ମଟନ୍ ବନାବାର ଅଛେ ତାର୍ ପ୍ରିପାରେସନ୍ ଲାଗି। ଭାତ ଅଲରେଡ଼ି ବସି ସାରିଲାନ, ଡାଲି ବି ବନେଇ ସାରିଲିନ, ବାପାଙ୍କର୍ ଲାଗି ଖାଲି କରବାର୍ ଅଛେ। ଯଦି ମୁଇଁ ସିଆଡ଼େ ବାରିଆଡ଼କେ ରାନ୍ଧି ଗଲି ତ ମା ବାପାଙ୍କର୍ ଲାଗି ଯାହା ବି ହେଲେ ଟିକେ ବନେଇଦେବେ।
ମାମା, ମା, ଦେଖ ଦେଖ, ଏନ୍ତା କର।
ଦେଖୁଛେ ରେ ବାବୁ, ରାନ୍ଧି କି ତୋର ସାଙ୍ଗେ ଗେଲ ହେମି ରେ ଧନ। ଦେଖ ଦେଖ, ଦେଖୁଛୁ।
देखो, तभी तक मेरा एक हाथ नहीं है।
ଗାଡ଼ ଦେଖେ, ସାଡ଼େ ଦେଖେ, ଦେଖ କେନ୍ତା ଲାଗୁଛି। ଆଟେ ପଚକେ ହେଇଗଲା, ପଚକିଆ ପଚକିଆ।
अरे देखो, मेरा एक हाथ नहीं है।
कहाँ गया? कौन ले गया रे?
ये देखो, ये तो मजाक के लिए।
बुआ। Yes.
ବାବୁ, ଏଇଟା ରଖିଦେ, ସେ ରସୁଣ ଟିକେ ଏଇଟା ଭରିଦେବେ ଭିତରେ। ହେଁ।
ତ ଏଇଟା ବସିଛେ ବାରିଆଡ଼େ, ଆଉ କ୍ୟାମେରା ବି ଲାଗିଛେ, ଆଉ ମଟନ୍ ବି ବସିଛେ, କଧରିଆ ମଟନ୍ ପାକଟେ ଆଜି ବନେଇଛେ, ଦେଖୁଁ କେନ୍ତା ହେବା ଯେ। ହାରେ ମା, ଉଠା ଲାଗିଗଲା ମତେ। ତ ଚାଲୁନ୍, ଆର୍ ଅଧିକା ଲମ୍ବା ନାଇଁ କରୁ ବ୍ଲଗ୍କେ, ଫେର୍ ବହୁତ ଜଲ୍ଦି ଭେଟ ପଡ଼ୁଛେ। ରହିଲି, ଜୁହାର। ନାଇଁ, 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 ତ ବନି ସାରିଲା ପରେ ମଟନ୍ କେନ୍ତା ଲାଗ୍ବା ଯେ ସେଟା ଫେର୍ ଆପଣମାନଙ୍କୁ ବତାମି। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍। ଇ ଯେନ୍ ଝରକା ଆଗରୁ ଥିଲା ମା ବାପାର ବେଡ଼ରୁମ୍, ବାକି ଏଟା ହେଇଗଲା ଆମର୍ ବେଡ଼ରୁମ୍। ତ ଇ ଝରକାରୁ ଆସିଛେ ମୋର୍ ଲାଗି ଚା। ମଟନ୍ ଟିକେ ଟାଇମ୍ ଲାଗ୍ବା, ତ ସେ ଭିତରେ ପିଇଦଉଁ ଚା ଟିକେ। ତ ମଟନ୍ ବନିଗଲାନ, ପୁରା ଠକଲା ପାକଟେ କରିଛେଁ। ଦେଖବେ ବୋଲେ ଜାନବେ। କାଲି ସଣ୍ଡେ ଅଛେ ନା, ସଣ୍ଡେରେ ଛାଡ଼ମି, ଆଗରୁ ବତେଇଛେଁ ମୋର୍ ରେସିପି ଚ୍ୟାନେଲ୍ରେ। ଆଉ ଦୁଇ ଭାଇ ବହେନକେ ଜାଗା ନାଇଁ ମିଲଲା ଯେ କୁକର୍ର ଢାକନିରେ ଏଇଟା ଦୁଇ ଜଣ ଟେଷ୍ଟ କରିଛନ୍। ଆଉ ରୋଜାନି ବୋଇଲେ ନାଇଁ ଦେଖାବୁ ବୋଲି, ତ ମୁଇଁ ତାଙ୍କୁ ତ ଇନୁ ଡିଲିଟ୍ କରି ନାଇଁ ପାରେ, ତ ବସ୍ ଦେଇ ଦେଇଛେଁ ଗୁଟେ ଢାପନି ଗୁଟେ। ତ ମଟନ୍ଟା ବହୁତ ହିଁ ଟେଷ୍ଟି ହେଇଥିଲା। ଖାଲି ଆମକୁ ଏଇଟା ଖରାପ ଲାଗୁଥିଲା, ବାପା ଖାଇ ନାଇଁ ପାରନ୍, କାରଣ ତାଙ୍କର୍ ସଉକି ବହୁତ ଅଧିକା ଥିସି। ବାକି ଆଉ ଗୁଟେ ବି ଜିନିଷ୍, ଆମେ ଖାଇଲେ ତାଙ୍କୁ ସେତି ଖୁସ୍ ମିଲ୍ସି, ସେଥିର୍ଲାଗି ଆମେ ବି ଖାନା ବନ୍ଦ ନାଇଁ କରବାର୍। ଗୁନ୍ଦୁ ବି ଇଟା ଆସିଗଲାନ, ସେ ବି ଗାଧଲେ ଖାଇ ଖୁଆ ବସ୍ମା। ତ ଫେର୍ ଭେଟ୍ ପଡ଼ମି ଆଉ ଗୁଟେ ନୂଆ ବ୍ଲଗ୍ରେ। ଆଜି ଏତ୍କି ସାନ୍ରେ ପଟଉଛେଁ, ରହିଲି, ଜୁହାର।